ବନ୍ଧୁ, ମୁଇଁ ଆପଣଙ୍କର ପ୍ୟାରା ଏସ୍ କେ ପତି। ଆଉ ଆମର ପ୍ରୋଗ୍ରାମଟା ଆଜି ଥିଲା ଯାହାକି ଗତାଗୁଡ଼ା ଧର୍ମଗଡ଼ ପାଖେ, ଯାହାକି ଆମ ସରସ୍ୱତୀ ପୂଜାର ଆକ୍ଚୁଆଲି ପ୍ରୋଗ୍ରାମ ହେ। ଆଉ ତାଙ୍କର ଗାଁନେ କିଛି ଗୋଟେ ଅସୁବିଧା ହେବାର ଯୋଗୁଁ ଆମର ପ୍ରୋଗ୍ରାମଟା ଆଜି କରାଲା ସେଟା। ଆଉ ଆଜି କେନ୍ ଗାଁ ଯିବୁ ଦାଦୁ?
ଆଜି ଅଛେ ଆମର କଏଁଟପଦର ନାଟକର ପ୍ରୋଗ୍ରାମ ବିଜା ବନ୍ଧାଲି ଅମ୍ବାଦୁଲା ସାଇଟ୍ରେ ଅଛେ। ଯେତେ ବି ଆମର କଏଁଟପଦର ନାଟକକେ ଭଲ ପାଇବା ଦର୍ଶକ ଅଛନ୍, ଆସବେ, ଫୁଲ୍ ଏନ୍ଜୟ, ଫୁଲ୍ ମସ୍ତି କର୍ମା, ନାଟଟା ଜବରଦସ୍ତ କର୍ମା।
ଆରୁ ଆଜି ଆମ ପ୍ରୋଗ୍ରାମଟା ଏଇ ଜାଗାରେ ହେଇଥିଲା, ଦେଖିପାରୁଥିବେ, ଯାହାକି ଜାଗାଟା ବହୁତ ସାକୁ ଆଉ ଟିକେ ଜାଗା ଟିକେ ମଜା ନି ଲାଗଲା ଯାହାକି। ଆଉ ଆମ ନିମାଇ ଦାକେ ପଚରାମୁ, ବହୁତ ଦିନ ପରେ ନିମାଇ ଦାକେ ଟିକେ ନି ପଚରାମୁ। ଦାଦା ନମସ୍କାର।
ନମସ୍କାର।
ଭଲ ଅଛ ଦା?
ଭଲ ଅଛନ୍ତି, ସୁଖେ ଦୁଃଖେ।
ଆଉ କେନ୍ତା ଲାଗଲା ଆଜି ପ୍ରୋଗ୍ରାମଟା ଟିକେ କହ।
ପ୍ରୋଗ୍ରାମ ବଢ଼ିଆ ଲାଗଲା। ବାକି ମୁଇଁ ଆଇଲାକେ ଜାଣିଲି ନା ଏଟା ସରସ୍ୱତୀ ପୂଜାର ପ୍ରୋଗ୍ରାମ ବୋଲି।
ହେନ୍ତା ନି ଜାନିଥିବେ ଆପଣ?
ନାଇଁ ଜାଣିଥିଲି ମୁଇଁ, କେନ୍ ସେ ବାଧ୍ୟ ହେଇଥିବା ବୋଲିକିନା ଭାବୁଥିଲି।
ହୁଁ ହୁଁ
କିନ୍ତୁ ଏଲାକେ ଜାଣିଲି ଇନ ଯେ ଏଇଟା ସରସ୍ୱତୀ ପୂଜାର ୱେଟିଂ ଥିଲା। ଆମର ନାଟ ଯୋଗାଯୋଗ କଲୁ, ଆମର ତ ବୁକିଂ ଥିଲା।
ହୁଁ ହୁଁ ହୁଁ
ସେଥିଲାଗି ମାନେ ପରେ କର୍ମୁ ବୋଲି ପରେ କମିଟି ଏଇଟା ପରେ ଲାଷ୍ଟ ଡେଟ୍ ରଖିଥିଲେ।
ହଏ ହଏ ହଏ
ବହୁତ ବଢ଼ିଆ ଲାଗଲା, କମିଟିର ବି ଉତ୍ସାହ ଥିଲା, ସବୁ ଭଲେଣ୍ଟିୟର ବନ୍ଧୁମାନେ ଯେତେ ବି ଥିଲେ।
ଆଉ ଜଲ୍ଦି ସାର ଦାଦୁ, ଆଉ ସାମାନ ଖୋଲି ବହୁତ ଦୂରିଆ ଆଜି ଯିବାଟା ଟିକେ।
ଆମର ତ ଆମ୍ବାଦୁଲା ଯିବୁ।
ହୁଁ ହୁଁ ହୁଁ
ହରବର ହଉଛି, ସେଥିଲାଗି ସାମାନ ଟିକେ ଖୋଲୁ, ପିଲାମାନେ ନେଇ ଆସି ନିଜେ କରବାର ପଡୁଛେ ସବୁ।
କ୍ୟା କରବା ଆରୁ।
ଠିକ୍ ଅଛି।
ଠିକ୍ ଅଛି ଦାଦୁ। ଆରେ ଆମର ବାବୁ ମାକର ଚଗିଛେ। ଓ ବାବୁ ମାକର ବାବୁ, କେନ୍ତା ଅଛୁ? କାହିଁକି ଚଗିଛୁ ଗୋଡ଼? ତାର ଗୋଡ଼େ ଲାଗିଯାଇଛେ। ଆମର ବାବୁ ମାକର ଏଟା ଯାହାକି ଲାଇଟ୍ ଖୋଲି ଯାଇଛେ। ଯେଟା କେବରୁ ଶିଖିଲୁ କାଁ?
ହେଇଗଲା ଏଇଟା ମାସେ।
ହେନ୍ତା ପୁରା ପାରୁଛୁ ନା ତ? ଠିକ୍ ଅଛି, ଠିକ୍ ଅଛି। ଯାହା ବି କାମ ଦେଲା ମୋର ଶିଖାଲା ଭୂତି ହୋ ଆମ ବାବୁକେ। ଆରେ ଡ୍ରାଇଭର ଦାଦୁ, କେନ୍ତା ଅଛ?
ଭଲ ଅଛି।
ପୁରା ତାଜା। ଆଉ କେନ୍ତା ଆଜି ଖୋଲା ଖୋଲି ଏଇଟା ଚାଲିଛି?
ଚାଲିছে ବୋଲେ।
ପିଲା କଣ ନି ଆସିଲେ?
ଟ୍ରାକ୍ଟର ଜଗିତେ ହେଇଥିଲା, ଟିକେ ଶୀଘ୍ର ଟିକେ ଖୋଲବାକେ।
ଆଉ ବହୁତ ଦୂରିଆ ଜମା ଦାଦୁ, ଜଲ୍ଦି ଟିକେ ସାର ଯାହା ବି।
ଟିକେ ହରବଡ଼େ ହଉଛି।
ହୁଁ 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 ହୁଁ
ଆରୁ?
ଆଉ କାଣା ତ ପେଣ୍ଟିଂ ରୁମ୍ ଗୋଟେ ଟିକେ ଜମା ପଚରାମ।
ଠିକ୍ ଅଛି।
ହଇ। আর ନନୀ ମାନେ ବସ, ଦେଖ আমার ପିକଅପ୍ରେ ବସିଛ। କାହିଁ ଯାଇଛ ନନୀ ମାନେ? କାହିଁ ଯାଇଛ? ନାଟ କେନ୍ତା ଲାଗଲା? ଭାଗୀରଥି ମଲ୍ ଯେନ୍ଟା ଅଛି, ଏଟା ହେଲା ଜନସନ୍, ଏଇଟା କାଣା ସତ୍ସଙ୍ଗ ବିହାର। ଆଉ ତାର ଆଗକେ ଆସିଲେ ଏଇଟା ଭାଗୀରଥି ମଲ୍। ଯାହାକି ଆମେ ପୁରା ଭବାନୀପାଟଣା ଟାଉନ୍ ପଶିଗଲୁ। ଏଟା ହୋଟେଲ ଭାଗୀରଥି। ଭାଗୀରଥି ଆଜ୍ଞା। ଆଉ ଏଇଟା ଜେଲ୍ ଘର ଦେଖୁଥିବେ, ଭବାନୀପାଟଣାର ଜେଲ୍ ଘର। ଆଉ ଜେଲ୍ ଘରର ଆଗକେ ଟିକେ ଆସିଲେ ଯାହାକି ବସ୍ ଷ୍ଟାଣ୍ଡ ପଡ଼ବା। ଆଉ ଗୋଟେ ମନ୍ଦିର। ଯାହାକି ଘୁମରା ଯାହାକି ଡିଜାଇନରେ ବନିଛି ବସ୍ ଷ୍ଟାଣ୍ଡଟା, ବହୁତ ସୁନ୍ଦର ଭାବରେ ପୁରା ବନେଇଛି। ଦେଖୁଥିବେ ବସ୍ ଷ୍ଟାଣ୍ଡ ଘୁମରା ତା ଯେନ୍ ମଠିଆ ସେଟାକେ କରାହେଇଛି ସେଇଟା ସେ ଆକୃତିରେ ଆକ୍ଚୁଆଲି ବସ୍ ଷ୍ଟାଣ୍ଡଟା କରାହେଇଛି। ଦେଖୁଥିବେ ପୁରା ବହୁତ ସୁନ୍ଦର ଭାବରେ।
ଗୋଟେ ଭାଗୀରଥି ହୋଟେଲ। ଯାହାକି ଆମେ ଜଙ୍ଗଲ ଏରିଆ ପୁରା ପଳେଇ ଆସିଲୁ। ଆର୍ ଆମର ଛବିଦା ଯାହାକି ନଡ଼ିଆ ହିଟୁଛନ୍ ମାକରକେ ଦେବା କାଜେ। ଆଉ ଦେଖୁଥିବେ, ଆର୍ ଆମର ରଜା ଆଜ୍ଞା ସେ ମାକର ଦେବାର ନଡ଼ିଆକେ ଦଉଛନ୍ ନା ନିଜେ ଖାଇ। ପୁରା ଘଞ୍ଚ ଜଙ୍ଗଲ ଆଗକେ। ଆର୍ ଯାହାକି ଧୁଇଲ ପୁରା ପାଟି ଦଉଛେ ଏଟା। ରୋଡ ମାନେ ନି ନା, ଚାରିଟା ସେମ୍ପଲ ଲାଗବା ଆଜି। ଓ ପୁରା ଟର୍ନିଂ ପୁରା। ରାସ୍ତା କାମ ବି ମଧ୍ୟ ଚାଲିছে। ଝୁମରା ଭାଙ୍ଗିଗଲା ବର୍ଷା ହେଲା କି। ଆଉ ଉପରେ ଆମେ ପାଲ ଢାବି କରି ଏଟା ଭିତରେ ଯିମା ଏବେ। ଆଉ ନଡ଼ିଆ ଯାହାକି ମାକରକେ ନେଇଦେଲା ବୋଧେ ସବ୍ ଆମର ସ୍ୱାଧୀନକେ ଖୁଆ ହଉଛି ସବୁ ମାକରର ନଡ଼ିଆ। ଆର୍ ଶୋଇଥିଲା ଦେଖୁଥିଲେ ତ ପୁରା ହୋସ୍ ନିଥି। ଆର୍ ସେ ଗାଡ଼ି ବି ପୁରା ପାଲ ଢାବି ଢୁବା କରି ଯାଉଛନ୍। ଯାହାକି ଟ୍ରେନ୍।
ଏଇଟା ମାଲଗାଡ଼ି ଯାହାକି କୋଇଲା ଯାଉଛେ ପରା ଲାଗୁଛି ଆକ୍ଚୁଆଲି। हाँ, नहीं है, नहीं ରଖି। ତ ଏଇ ଏରିଆ ବହୁତ ଗ୍ୟାପ୍ ହେଇଗଲେ ପୁରା ଚରା ପୁରା। ବିକି ନଉଛନ୍ ନା? ଯାହାକି ଆମେ ଅମ୍ବାଦୋଲା ଖେଟି ଗଲୁ। ଏଟା ଅମ୍ବାଦୋଲାର ରେଲ ଷ୍ଟେସନ, ଯାହାକି ବେଲେ ବେଲେ ଆକ୍ଚୁଆଲି ଏଇ ଏରିଆରେ ଖାଲି ମାଲଗାଡ଼ି ଯାହାକି ଆସୁଛି। ଯାହାକି ଏରିଆ ପୁରା ବହୁତ ବହୁତ ବର୍ଷା ହଉଛି ଦର୍ଶକ ବନ୍ଧୁ, ଦେଖିଥିବେ ପୁରା। ଏଟା ଆକ୍ଚୁଆଲି ପାଲ ଢାବି ହେଇଛୁ ଭିତରେ, ଆଉ ମୁଇଁ ମୋବାଇଲକେ ବାହାର କରି କରି ଆକ୍ଚୁଆଲି ଆପଣକେ ଦେଖାଉଛେ ପୁରା ଯାହାକି। ଆଉ ଏଟା ବି ପୁରା ପାଖେ ରେଲ ଷ୍ଟେସନ ଆଉ ପୁରା ରୋଡ ପୁରା ରାସ୍ତାରେ ଏକା ଅଛି। ଯାହାକି ବିଶ୍ୱନାଥପୁର ଆଗକେ ଅଛି, ଆଉ ଏଇଟା ହେଲା ଅମ୍ବାଦୋଲା ଆକ୍ଚୁଆଲି। ଆଉ ବହୁତ ବର୍ଷା ଦେଖୁଥିବେ ଅମ୍ବାଦୋଲା।
ବିଶ୍ୱନାଥପୁର ଆସିଥିଲେ ଲାଗୁଛି ନା ଚିରା ହଟାଲେ।
ଗାଡ଼ି ତ ଅଛି, ସେ ଗାଡ଼ି ପୁରା ଢାବି ଢୁବାଇ କରି ଆସିଛନ୍, ଆମ ଗାଡ଼ି ପୁରା ଢାବି ପୁରା। ବହୁତ ବର୍ଷା ହଉଛି ଦର୍ଶକ ବନ୍ଧୁ, ଦେଖୁଥିବେ ପାଣି ଯେନ୍ ଜାଗା ଅଛି ଯେ ସେଟା ଆପଣମାନେ ଜାଣିଥିବେ ଯେ କେନ୍ ହିସାବେ ବର୍ଷା ହଉଛି। ଆଜି ନା ଠାବାଟା ଅସମ୍ଭବ ହେ। ଅମ୍ବାଦୋଲାରେ ଏକା ବହୁତ ଏତେ ବର୍ଷା ପୁରା। ବର୍ଷା କମିଗଲା ଦର୍ଶକ ବନ୍ଧୁ, ପୁରା ବହୁତ କମିଗଲା। ଆରୁ ପାଗଟା ଅଲଗା କ୍ଲିୟର ଟିକେ କରବାକେ ଯାଉଛି। ଫେର୍ ବି ଆମେ ସେ ଗାଁକେ ନାଇଁ ପହଞ୍ଚି ପାରବାର୍ ତା, ଯାହାକି କେତେ ଦୂରେ ଅଛି ସେ ଗାଁଟା ଯେ କିଏ ଜାନେ। ଦୀର୍ଘ 1 ବାଜି ଯାସି ନା। ଆଉ ବ୍ରିଜରେ ବି ଯେତେ ପାଣି ଯାଉଛି ସେ ପୁରା ବହୁତ ଖତରନାକ ପୁରା। ଆର୍ ଆମର ଗବେଷଣା ଦେଖୁଛ ପୁରା ହାଏ ହାଏ ଟାଟା ଟାଟା କରୁଛେ, ଭିତରେ ପୁରା ରହିଗଲା। ଆଉ ଏଇ ଜାଗାରେ ଛଇଟା ବି ବୁଡ଼ିକି ବାହାର କଲେ ଆର୍ ଦେଖୁଛନ୍ ବାହାରେ ସବୁ ଭିତରେ ପୁରା ଭରିଛନ୍, ଶୀତ ଲାଗୁଛେ ଯେ। ଏଇଟା ନେଇ ବି ଶୁଏ ହେବାଟା ଆରୁ ନେଇ ଶୀତ ଲାଗୁଛେ। ବନ୍ଧୁ, ଏ ଏରିଆ ଦେଖୁନ୍ ପାଏନ୍ ନାଇଁ ମାରବା, ପୁରା ସୁଖା ଭୁଇଁ ରାସ୍ତା। ଆର୍ ଯାହାକି ଅମ୍ବାଦୋଲାରେ ବହୁତ ଗୁଡ଼େ ବର୍ଷା ହେଇଛି। ଆଉ ଆଗକେ ପଲେଇ ଆସୁନୁ, ଯାହାକି ଅମ୍ବାଦୋଲାରୁ ବେଦାନ୍ତର ତାର ରେଲ ଲାଇନ୍ ଅଛି, ରେନିଗୁଣ୍ଡା, ତାର ଆଗକେ ଆସିଲା କେ ବର୍ଷା ନାଇଁ ନା, ଏଇଟା ପେଡ଼ି ଗୁଡ଼ା, ଖାଲି ଗୁଡ଼ା ଗୁଡ଼ା, ଏକ ଗୁଡ଼ା ହେଇଯେ। ଆଉ ଏଇ ଏରିଆରେ ଦେଖ ବର୍ଷା ନାଇଁ ନା। ଆଉ ଏଇଟା ଗୋଟେ କାଣା? କୁକୁଡ଼ା ହେ? ମୟୂର ପୁରା ବେଶୀ ଗା।
ସେ ଅଲିଆ ଦିଶି।
ଓ ଯାହାକି ଏଇଟା ବେଦାନ୍ତର ତାର ସ୍ୱାଗତ ଗେଟ୍। ତ ମୟୂର କି କୁକୁଡ଼ା ଯେ ଜାନି ନି ପାରବାର ଆମେ ଏଠି।
ମୟୂର।